ଭୁବନେଶ୍ୱର ଶିଶୁପାଳଗଡ଼ରେ ମାତିଲେ ଅପରାଧୀ, ଖେଳାଇଲେ ଆତଙ୍କ। ସାମ୍ନାକୁ ଆସିଲା ସିସିଟିଭିର ଛାତିଥରା ଭିଜୁଆଲ। ହାପି ଗ୍ୟାଙ୍ଗର ହାତ ଥିବା ସନ୍ଦେହ। ଧଉଳି ପୋଲିସ ଆକ୍ରମଣର ଥିଲା ମୁଖ୍ୟ ଅଭିଯୁକ୍ତ। ପୋଲିସର ନିଷ୍କ୍ରିୟତା ନେଇ ଅସନ୍ତୋଷ। ଅନୁଗୁଳ ଟିକରପଡ଼ା ଘଡ଼ିଆଳ ରେସ୍କ୍ୟୁ ସେଣ୍ଟରରେ ବନ ବିଭାଗର ଅବ୍ୟବସ୍ଥା ଅଭିଯୋଗ। 4 ଘଡ଼ିଆଳ ଛୁଆଙ୍କ ମୃତ୍ୟୁ, ଅନ୍ୟମାନେ ବି ଅସୁସ୍ଥ। ନାହାନ୍ତି ଅଭିଜ୍ଞ ବିଶେଷଜ୍ଞ। ପରିବେଶ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ। ସାତକୋଶିଆ କର୍ତ୍ତୃପକ୍ଷ କହିଲେ ନିଆଯାଉଛି ଆବଶ୍ୟକୀୟ ଯତ୍ନ। ଲୋକଙ୍କ ବିକାଶ, ସମାଜରେ ପରିବର୍ତ୍ତନ ଆଣିବା ତାଙ୍କ ଧର୍ମ। ଗଞ୍ଜାମ ଝୁଙ୍କାପଡ଼ାର ପୂର୍ବତନ ସରପଞ୍ଚ ଆରତୀ ଦେବୀ। ଆସନ୍ତା 3ରେ ନୂଆଦିଲ୍ଲୀରେ ଆୟୋଜିତ ହେବ ସମ୍ମାନଜନକ ଗଣତନ୍ତ୍ର ମହୋତ୍ସବ। ଆମ ରାଜ୍ୟରୁ 2 ଜଣଙ୍କ ଭିତରୁ ସାମିଲ ହେବେ ଆରତୀ। ବିପଦ ସଂକୁଳ ଅବସ୍ଥାରେ ବୌଦ୍ଧ କିଆକଟା ମହାନଦୀ ସେତୁ। ଖାଲଖମା ସହିତ ଫାଟରୁ ବାହାରିଲାଣି ଲୁହା ରଡ୍। ପ୍ୟାଚ୍ ପକାଇ ପ୍ରଶାସନ କାମ ସାରିଦେଉଥିବା ଅଭିଯୋଗ। ବଡ଼ ଧରଣର ଅଘଟଣ ଆଶଙ୍କା କଲେ ଅଞ୍ଚଳବାସୀ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱସ୍ତି ସିଂଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ, ଆନନ୍ଦ ନାୟକଙ୍କୁ ସ୍ୱତନ୍ତ୍ର କ୍ରୀଡ଼ା ପୁରସ୍କାର, ସରୋଜ ଦାସ ଏବଂ ସୁଦର୍ଶନ ସ୍ୱାଇଁଙ୍କୁ ମରଣୋତ୍ତର ସାହସିକତା ସମ୍ମାନ, ପିଟର ଏବଂ ରାଜେନ୍ଦ୍ରଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର, ଦୀପରଞ୍ଜନ ଶ୍ରେଷ୍ଠ ପାରା କ୍ରୀଡ଼ାବିତ୍।